ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଘରେ ଠିଆ ହେଇଛି, ବାହାରିକି ପୁରା ରେଡ଼ି ଚକାଚକ। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କେଉଁଠିକି ନେଉଛି, କ'ଣ କରୁଛି, କ'ଣ ଦେଖାଉଛି, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ଆଉ ମୋ ପଛରେ ଅଛି ଆମ ବବିଲି, ମୋତେ ଖାଲି ଏପଟ ସେପଟ କରୁଛି, ମାନେ ଯେମିତି ଭିଡ଼ିଓ ନ କରିପାରୁ ରିଲି ଅଙ୍କଲ ମୋ ସହିତ ଯିବା ପାଇଁ କହୁଥିଲା, ମୁଁ ତାକୁ ମନା କଲି ବୋଲି ସେଥିପାଇଁ ସେ ଏମିତି ହେଉଛି ମୋ ପଛରେ ରହିକିରି। ଆଉ ଆପଣମାନେ ଭିଡ଼ିଓଟି ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ ଘରୁ ବାହାରି ସାରିଲାଣି, ଯିବା ପାଇଁ ପୁରା ରେଡ଼ି ହେଇସାରିଲାଣି। ଆଉ ବର୍ତ୍ତମାନ ତ ଏଇ ରାସ୍ତା ଦେଇକି ଆମେ ଆଗକୁ ଯିବା। ଆଉ କଣ୍ଟିନ୍ୟୁ ଭିଡ଼ିଓ ସହିତ ଆପଣମାନେ ରୁହନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କ'ଣ କରୁଛି, କେଉଁଠିକି ନେଇକି ଯାଉଛି। ଫାଇନାଲି ବର୍ତ୍ତମାନ ମୁଁ ଗାଡ଼ି ଉପରେ ବସି ସାରିଲାଣି, ମୁଁ ଯିବା ପାଇଁ ପ୍ରସ୍ତୁତ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲି ଦେଖିପାରୁଥିବେ ଆପଣମାନେ, ମୁଁ ଆସିକି କେଉଁଠି ପହଞ୍ଚି ଯାଇଛି। ଜାଗାଟାକି ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ସିରୁଳୀ ମହାବୀର ପ୍ଲେସ୍। ଆଉ ଏଠି ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି। ମହାବୀରଙ୍କୁ ଦର୍ଶନ କରିବା। ଆପଣ ଟିକେ ମନ୍ଦିରର ଚାରିପାର୍ଶ୍ୱ ଟିକେ ଭଲ ଭାବରେ ଦେଖିଦିଅନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ମହାବୀର ସାମ୍ନାକୁ ଟିକେ ଯାଉଛି, ଆପଣମାନେ ଟିକେ ଦେଖନ୍ତୁ ଭଲସେ ମହାବୀରକି। ମନ୍ଦିରର ଭିଉଟା ଆପଣମାନଙ୍କୁ ଟିକେ ଭଲସେ ଦେଖାଉଛି, ଆପଣ ଟିକେ ଭଲସେ ଦେଖିଦିଅନ୍ତୁ। ତ ପ୍ରଥମେ ଆମେ ଯିବା, ଏଇଟା ଦେଖିପାରୁଛନ୍ତି ଯେଉଁ ସାମ୍ନାରେ ଅଛି, ଆପଣଙ୍କୁ ଦେଖାଉଛି। ଆଉ ଟିକେ ପାଖକୁ ଗଲେ ଆପଣମାନେ ଦେଖିପାରିବେ। ସାମ୍ନାରେ ପୋଖରୀ ଅଛି। ଫାଷ୍ଟ ଏଠି ଆମେ ଗୋଡ଼ ଫୋଡ଼ ଧୁଆ ଧୁଇ କରିବା, ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ପୋଖରୀ ଭିତରକୁ ବର୍ତ୍ତମାନ ମୁଁ ଯାଉଛି, ମୋବାଇଲଟା କାଳେ ଖସି ପଡ଼ିବ, ସେଥିପାଇଁ ବହୁତ ଡର ଲାଗୁଛି। ଦେଖନ୍ତୁ ଆପଣମାନେ, କେତେ ବଡ଼ ପୋଖରୀଟେ ଏଠି ବର୍ତ୍ତମାନ ହେଇଛି, ବହୁତ ପୋଖରୀ। ଆଉ ମନ୍ଦିର ଚାରିପଟେ ବାରିକେଡ଼ ବି ରହିଛି, ଦେଖନ୍ତୁ ଷ୍ଟିଲ୍ର, ଆପଣମାନେ ଦେଖିପାରୁଛନ୍ତି। ମହାବୀରଙ୍କ ପୋଖରୀ, ଏଥିରେ ବଡ଼ ବଡ଼ ମାଛ ବି ଅଛନ୍ତି, ବର୍ତ୍ତମାନ ଦେଖାଯାଉନାହାନ୍ତି, କିନ୍ତୁ ବହୁତ ବଡ଼ ପୋଖରୀ। ଆପଣମାନେ ଟୋଟାଲ୍ ଦେଖିପାରୁଥିବେ, ବହୁତ ବଡ଼ ପୋଖରୀଟା। ଆଉ ଫାଇନାଲି ମୁଁ ଟିକେ ଗୋଡ଼ ଫୋଡ଼ ମୋର ଧୁଆ ଧୁଇ ଚାଲିଛି। ଆପଣମାନେ ଟିକେ ପାଣି ଛିଞ୍ଚି ଦିଅନ୍ତୁ, ଦେଖିଦିଅନ୍ତୁ ଟିକେ। ଫାଇନାଲି ପାଣି ଧୁଆ ଧୁଇ ମୋର ସରିଲା ଗୋଡ଼ ହାତ। ଆଉ ଏବେ ମନ୍ଦିର ଭିତରକୁ ଯିବା, ଭୋଗ ଟିକେ ଠାକୁର ମହାବୀରଙ୍କ ପାଇଁ ନେଇଯିବା। ଭାଇ, ଭୋଗଟା ଆମର ମୁଁ ଆସିଲେ ଫୋନ୍ ପେ କରିଦେବି। ଭାଇ, ଆସିଲେ କରିଦେବି। ତ ଭୋଗ ଦେଖିପାରୁଥିବେ ରେଡ଼ି, ମନ୍ଦିରକୁ ଏଣ୍ଟ୍ରି। ଜୟ ମହାବୀର। ତ ଧୀରେ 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 ଆମେ ଆସି ବର୍ତ୍ତମାନ ମନ୍ଦିର ଭିତରେ ପହଞ୍ଚି ଯାଇଛେ। ଏଠୁ ମନ୍ଦିର ଭିତରକୁ ଧୀରେ ଧୀରେ ପହଞ୍ଚି, ଆପଣ ଦେଖନ୍ତୁ ମନ୍ଦିରକୁ, ଟୋଟାଲ ମନ୍ଦିରଟାକୁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ମନ୍ଦିର ଭିତରେ ଦେଇକି ଆମେ ଭିତରକୁ ଯିବା। ତ ଆଜି ପୁରା ଖାଲି, ପ୍ରାୟତଃ ସବୁବେଳେ ଭକ୍ତ ଭିଡ଼ ରହନ୍ତି ଆମର ଏ ମହାବୀରଙ୍କ ମନ୍ଦିରରେ, କିନ୍ତୁ ଆଜି ଭକ୍ତଙ୍କର ପୁରା ଖାଲି। ଟାଇମ୍ ବି 10:30, 11ଟା ହେଇଗଲାଣି। ତ ଭକ୍ତମାନଙ୍କର ଆଜି ବି ବୋଧେ ମୋତେ ଲାଗୁଛି ସକାଳୁ ଆସିକି ଭକ୍ତ ପଳେଇଲେଣି। ସବୁଦିନ ପାଖାପାଖି ଭିଡ଼ ରହନ୍ତି। ଏଠି ରହିଛି ଆମର ଦୀପ ଫିପ କିଣାକିଣି କରିବେ ଆପଣ। ସେପଟେ ଦୀପ ଷ୍ଟାଣ୍ଡ ରହିଛି, ଆପଣ ଦେଖିପାରୁଥିବେ। ତ ମହାବୀରଙ୍କୁ ପୁରା ଫ୍ରଣ୍ଟରୁ ଦେଖିଦିଅନ୍ତୁ। ମୁଁ ଭାବିଥିଲି ମୋ ମନ୍ଦିରକୁ ମୋବାଇଲ ଆଲାଉ ନାହିଁ, କିନ୍ତୁ ଫାଇନାଲି ମନ୍ଦିର ଭିତରକୁ ମୋବାଇଲ ଆଲାଉ ଅଛି। କିନ୍ତୁ ଏତିକି ବାଟ ପର୍ଯ୍ୟନ୍ତ ଆଲାଉ ଅଛି, ଆଉ ୟାଠୁ ଅଧିକା ଆଉ ଆଲାଉ ନାହିଁ। ଆଉ ଆପଣମାନେ ଦେଖିଦିଅନ୍ତୁ। ତ ଫାଇନାଲି ମନ୍ଦିରର ଭିତର ପାର୍ଶ୍ୱରେ ମୁଁ ବସିଛି ବର୍ତ୍ତମାନ। ଆଉ ମହାବୀରଙ୍କ ପାଖକୁ ଆସିଥିଲି, ଭଲସେ ଦର୍ଶନ ହେଲା, ପୂଜା ଫୂଜା ବି ମୋର ସରିଗଲା। ଆଉ ଏଠି ବସିଛି ମୁଁ ମନ୍ଦିରରେ କିଛି ସମୟ, ଆପଣ ଟିକେ ଭଲସେ ଦେଖେଇ ଦେଉଛି। ଏଇଟା ମନ୍ଦିର ଭିତରର ଗୋଟେ ଅଛି ରୁମ୍ ଟାଇପ୍ର, ସେଇ ଭିତରେ ମୁଁ ବସିଛି। ଆଉ ଟୋଟାଲ ମନ୍ଦିରର ବାହାର ଗୁଡ଼ାକ ମୁଁ ଦେଖେଇବି। ପୁରା ଫ୍ରି ଆଜି। ପ୍ରାୟତଃ ସବୁବେଳେ ଏଠି ଭିଡ଼ ରୁହନ୍ତି। ଆମର ସିରୁଳୀ ମହାବୀର ପୁରୀ ଡିଷ୍ଟ୍ରିକ୍ଟର ଫେମସ୍ ମନ୍ଦିର, ଏ ମହାବୀରଙ୍କ ଫେମସ୍ ମନ୍ଦିର। ଆଉ ଆପଣମାନେ ତ ଦେଖିପାରୁଥିବେ, ମହାବୀରଙ୍କ ଦର୍ଶନ ସରିଲା। ଜୟ ମହାବୀର। କ୍ଷମା କରିବ ଫଟୋ ନେଉଥିବାରୁ। ତ ଏବେ ମୁଁ ମନ୍ଦିର ବାହାରକୁ ଟିକେ ଆସିଲି।
ମନ୍ଦିର ବାହାର ଭ୍ୟୁଟା ଆପଣମାନଙ୍କୁ ଟିକେ ଦେଖେଇବି, ଆପଣମାନେ ଦେଖନ୍ତୁ। ବାହାରେ ପ୍ଲେସ୍ରେ ଆମର ଦୀପ ଫିପ ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଟ୍ୟାପ୍ ଫ୍ୟାପ୍ ଲାଗିଛି ହାତ ଫାତ ଧୋଇବା ପାଇଁ। ଭୋଗ ଫୋଗ ଖାଇକି ଆପଣମାନେ। ଟୋଟାଲି ଉପରେ ଦେଖେଇ ଦେଉଛି ମନ୍ଦିର ଚାରିପଟଟା ମୁଁ ଆପଣଙ୍କୁ ଦେଖାଉଛି ନେଇକି। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସାଥିରେ, ଦେଖନ୍ତୁ। ଟୋଟାଲ ମନ୍ଦିର ଉପରଟା ଆପଣଙ୍କୁ ଟିକେ ଦେଖେଇ ଦେଉଛି। ମନ୍ଦିର ଉପରେ ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି ମନ୍ଦିରରେ ଏଠି। ବୁଲା ତ ଚାଲିଛି। ମୁଁ ତ ବୁଲିଗଲି ମନ୍ଦିର ଚାରିପାର୍ଶ୍ୱ, କିନ୍ତୁ ଆପଣମାନେ ତ ଦେଖିପାରିଲେନି। ତେଣୁ ଆପଣମାନଙ୍କୁ ଭଲସେ ଟିକେ ଦେଖେଇ ଦେଉଛି ମନ୍ଦିର ଚାରିପାର୍ଶ୍ୱ, ଆପଣ ଟିକେ ଦେଖିଦିଅନ୍ତୁ ଟୋଟାଲ ମନ୍ଦିର ଚତୁଃପାର୍ଶ୍ୱ। ଆପଣ ଯଦି ଆସିଥିବେ ସିରୁଳୀ ମହାବୀର, ଆପଣମାନେ ଜାଣିଥିବେ ଏଠି ୟାଙ୍କର ସିରୁଳୀ ମହାବୀର ଯେଉଁ ଆମର ଅଛନ୍ତି ପୁରୀ ଡିଷ୍ଟ୍ରିକ୍ଟରେ, ଆଉ ୟାଙ୍କ ଚାରିପାଖରେ ଯେଉଁ ଅଛନ୍ତି ପାର୍ଶ୍ୱ ଦେବାଦେବୀ, ଆପଣ କେବଳ ମହାଦେବକୁ ହିଁ ପାଇବେ। ଏଠି ଦେଖନ୍ତୁ, ଗୋଟିଏ ଜଣେ ମହାଦେବ ବି ଅଛନ୍ତି। ଏପଟ ପାର୍ଶ୍ୱ ବି ଆପଣମାନେ ଦେଖନ୍ତୁ, ଏଠି ବି ମହାଦେବ, ଅଲଗା କୌଣସି ଠାକୁରକୁ ଆପଣ ପାଇବେ ନାହିଁ। ଟୋଟାଲ ଚତୁଃପାର୍ଶ୍ୱରେ ଆପଣଙ୍କର ତିନୋଟି ମହାଦେବ ଏଠାରେ ଅବସ୍ଥିତ ଅଛନ୍ତି। ଆଉ ଆପଣମାନେ ଦେଖନ୍ତୁ। ଜୟ ମହାଦେବ। ଏଠି ବି ଜଣେ ମହାଦେବ ଅବସ୍ଥିତ ଅଛନ୍ତି। ହର ହର ଶମ୍ଭୁ। ଚତୁଃପାର୍ଶ୍ୱରେ ପୁରା ମହାଦେବ। ଆଉ ଏଠି ଆପଣ ଦୀପ ଫିପ ଷ୍ଟାଣ୍ଡ ଅଛି। ମନ୍ଦିରରୁ ଏଣ୍ଟ୍ରି କଲାବେଳକୁ ବାଁ ପଟ ସାଇଡ଼୍ରେ ଆପଣଙ୍କୁ ଦୀପ ଫିପ ଷ୍ଟାଣ୍ଡ ଜାଳିବା ପାଇଁ ଏଠି ମିଳିଯିବ। ଫାଇନାଲି ମୋର ତ ଦୀପ ଫିପ ଲଗେଇବା ଲାଗି ସରିଛି। ତ ଫାଇନାଲି ପୂଜାପୂଜି ମୋର ସବୁ ସରିଗଲା। ଭଗବାନଙ୍କ ଦର୍ଶନ ଅତି ପାଖରୁ ତ ହେଲା। ଏଠି ବି ଲୋକ ନାହାନ୍ତି, ଭିଡ଼ ବହୁତ କମ୍ ଅଛି ଆଜି ଆମର ମହାବୀର ମନ୍ଦିରରେ। ତ ମନ୍ଦିରର ଉପରଟା ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିଦିଅନ୍ତୁ। ବେଶୀ ବଡ଼ ମନ୍ଦିର ନୁହଁ, କିନ୍ତୁ ଏ ମହାବୀର ହେଉଛନ୍ତି ଆମ ପୁରୀ ଡିଷ୍ଟ୍ରିକ୍ଟର ପୁରା ମାନେ ଫେମସ୍ ମହାବୀର ମନ୍ଦିର। ଆପଣ ଜାଣିଥିବେ କି ନାହିଁ, ପୁରୀରୁ ଡେଲି ମହାପ୍ରସାଦ ଆସିକି, ଜଗନ୍ନାଥଙ୍କ ମହାପ୍ରସାଦ ଆସିକି ଠାକୁରଙ୍କ ପାଖରେ ଭୋଗ ହୁଏ ମହାବୀରଙ୍କ ପାଖରେ ଆମର। ଆଉ ୟାଙ୍କର ଜନ୍ମଦିନ ବି ବହୁତ ଏଠି ଭିଡ଼ ହୁଏ। ଆଉ ରଜ 3 ଦିନ ଯାକ ଏଠି ମାନେ ଲୋକ ଆପଣମାନେ ସାଇଡ଼୍ରେ ବି ଘଷି ମାନେ ଟିକେ ଯାଇ ବି ପାରିବେନି, ଏତେ ଗହଳି ଏଠି ହୁଏ, ଏତେ ଗହଳି ହୋଇଥାଏ। କିନ୍ତୁ ଆଜି ତ ବହୁତ ଫ୍ରି ଅଛି। ଫାଇନାଲି ଭଗବାନଙ୍କ ଦର୍ଶନ ବୋଧେ ମୋ ଭାଗ୍ୟରେ ପୁରା ଆଜି ଫ୍ରିରେ ଆଉ ଭଲସେ ଲେଖା ଥିଲା। ତ ପୁରା ମନ୍ଦିର ଆଜି ମୁଁ ଭଲସେ ବୁଲିଲି, ଚାରିପଟ ଭଲସେ ଦେଖିଲି, ଆଉ ମନ୍ଦିରକୁ ଭଲସେ ବି ଦର୍ଶନ ହେଲା, ଠାକୁରଙ୍କ ପାଖରେ ଭୋଗ ଲାଗି ହେଲା, ପାଦ ସ୍ପର୍ଶ କରି ହେଲା। ପାଦ ସ୍ପର୍ଶ ଭିଡ଼ିଓ ତ କରିପାରିଲିନି ମୁଁ ମନ୍ଦିର ବେଶୀ। ତ ଫାଇନାଲି ପୂଜାପୂଜି, ମନ୍ଦିର ବୁଲା, ଭୋଗରାଗ ମୋର ତ ସବୁ ସରିଯାଇଛି। ଆଉ ଏବେ ମୁଁ ଯିବାକୁ ବାହାରିବି। ତ ଆପଣମାନେ ତ ଭିଡ଼ିଓଟି କଣ୍ଟିନ୍ୟୁ ମୋ ସହିତ ରହିଲେ, ଦେଖିଲେ, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲଟିକୁ ମୋର ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ମହା।